ଭୀଷଣ ଗୁଳୁଗୁଳି ପରେ ଆଶ୍ୱସ୍ତି ଆଣିଛି ବର୍ଷା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଗରମରୁ ଆଶ୍ୱସ୍ତି ଦେଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଉତ୍ତର ଓଡ଼ିଶାର ଅନେକ ସ୍ଥାନ ଏବଂ ଦକ୍ଷିଣ ଉପକୂଳର କିଛି ଜାଗାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏହାବାଦ ଉତ୍ତର ପଶ୍ଚିମ ଉପକୂଳର କିଛି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 2 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। 21 କିମ୍ବା 22ରେ ରାଜ୍ୟରେ ବର୍ଷା ସାମାନ୍ୟ ବଢ଼ିବ। 25 ବେଳକୁ ସାମାନ୍ୟ କମିବ, କିନ୍ତୁ 27 ବେଳକୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ତେବେ ଚଳିତ ଜୁନ୍ ମାସ ଆରମ୍ଭର ଦେଶରେ ଯେତିକି ବର୍ଷା ହେବା କଥା ତାଠାରୁ 40% ନିଅଣ୍ଟିଆ ରହିଛି। ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକ ତୁଳନାରେ 48% କମ୍ ରହିଛି। ରଶ୍ମିତା ଦାସ ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ରଶ୍ମିତା, ବର୍ତ୍ତମାନ ଟିକେ ଆଶ୍ୱସ୍ତି ଲୋକଙ୍କୁ ମିଳିବ, କାରଣ ଭୀଷଣ ଯେଭଳି ଗୁଳୁଗୁଳି ହେଉଥିଲା, ଇଏ ବର୍ଷା ଟିକେ ଆଶ୍ୱସ୍ତି, କିନ୍ତୁ ଆଗକୁ ପାଣିପାଗର ସ୍ଥିତି କ'ଣ ରହୁଛି ତାକୁ ନେଇ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଖବର ଆଜିର କ'ଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳକୁ ମୌସୁମୀ ପ୍ରବେଶ କଲା ରାଜ୍ୟରେ ସେ ସମୟରେ ସମସ୍ତଙ୍କର ଆଶା ରହିଥିଲା ଯେ ହୁଏତ ବର୍ଷା ହବ, କିନ୍ତୁ ସେଇ ଅନୁମାନ ବା ସେଇ ମାତ୍ରାରେ ବର୍ଷା ହେଇନଥିଲା, ଯୋଉଥିପାଇଁ ନିଅଣ୍ଟା ବର୍ଷା ଆମେ କହିପାରିବା ଜୁନ୍ ମାସରେ ରେକର୍ଡ କରାଯାଇଛି। କିନ୍ତୁ ଏବେ କହିପାରିବେ ଯେ ଆଶ୍ୱସ୍ତି ଅଛି, କାରଣ କାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହେଇସାରିଛି ରାଜ୍ୟର ବିଭିନ୍ନ ଜାଗାରେ ଏବଂ ଏଇ ବର୍ଷା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାହୁଙ୍କୁ ପଚାରିବା ଯେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା କେତେ ଦିନ ଲାଗି ରହିବ। ସାର୍, ଆମେ ଦେଖିଲୁ ଯେ ବିଗତ ରଜ ବିତି ଯାଇଥିଲା, ବର୍ଷା ହେଇନଥିଲା ଏବଂ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ କରାଯାଇଛି, କିନ୍ତୁ ଏବେ ଗତକାଲି ଠାରୁ ବର୍ଷା ମଧ୍ୟ ଭଲ ଭାବରେ ଆରମ୍ଭ ହେଇଛି। ତ କେତେ ଦିନ ସାର୍ ଏବେ ବର୍ଷା ରହିବ? ଏଇଟା ମୌସୁମୀ ବର୍ଷା ବର୍ତ୍ତମାନ କୁହାଯିବ?
ହଁ, କାରଣ ପରଦିନଠୁ ମନସୁନ୍ କ୍ଲାଉଡ୍ ଡେଭଲପ୍ କଲାଣି। ପ୍ରାୟ ଆକାଶ ମେଘାଚ୍ଛନ୍ନ ରହୁଛି, କିନ୍ତୁ ନୁନ୍ ଆୱାର୍ସକୁ ଥୋଡ଼ା ବହୁତ ଖରା ରହୁଥିଲା ଗତକାଲି, ଯାହାଫଳରେ ଟିକେ ଯଦି ଆପଣଙ୍କର ଟେମ୍ପରେଚର ରହୁଛି ସେ ଫେଭର କରୁଛି ଘଡ଼ଘଡ଼ି ସୃଷ୍ଟି କରିବା ପାଇଁ ବା ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହୁଛି। କିନ୍ତୁ ଯେତେବେଳେ ଓଭରକାଷ୍ଟ ରହୁଛି ସାଧାରଣତଃ ବିଜୁଳି ଘଡ଼ଘଡ଼ିର ବର୍ଷା ହେବନି, କିନ୍ତୁ ୱିଣ୍ଡ ଫ୍ଲୋ ତ ଏତେ ଷ୍ଟ୍ରଙ୍ଗ ନାହିଁ, କାରଣ ଆରବ ସାଗରରୁ ୱିଣ୍ଡ ଷ୍ଟାର୍ଟ ହେଲାଣି ଦକ୍ଷିଣ ପଶ୍ଚିମ ଦିଗରୁ, କିନ୍ତୁ ଅଧିକ ମାନେ ଏତେଟା ସ୍ପିଡ୍ ତାର ଅଧିକ ନାହିଁ। ଦେଖାଯାଉଛି 21 ତାରିଖ ବା 22 ତାରିଖ ତାର ସ୍ପିଡ୍ ବଢ଼ିବ। ସେଥିରେ ଜଳୀୟ ବାଷ୍ପ ମାତ୍ରା ଭାରତର ବିଭିନ୍ନ ରାଜ୍ୟକୁ ଆସିବ, ଓଡ଼ିଶା ଦ୍ୱାରା ବି ଓଡ଼ିଶା ବି ପ୍ରଭାବ ପାଇବ ତାର, ଯାହାଫଳରେ କି ଆଉ ବଙ୍ଗୋପସାଗର ଫ୍ଲୋ ବି 22 ତାରିଖ ବେଳକୁ ଓଡ଼ିଶା ଆଡ଼କୁ ବି ତାର ରହୁଛି ପ୍ରଭାବ। ତାହେଲେ ଆରବ ସାଗର ବଙ୍ଗୋପସାଗର ପ୍ରଭାବରେ ଆପଣଙ୍କର 22 23ରେ ଭଲ ବର୍ଷାର ସମ୍ଭାବନା ରହୁଛି ମନସୁନ୍, କିନ୍ତୁ 21ରୁ 24 ଭିତରେ ଭଲ ବର୍ଷା ଅଛି। ଯଦିଓ 25, 26, 27ରେ ଥୋଡ଼ା ବହୁତ ବର୍ଷାର ପରିମାଣ କମିପାରେ, କିନ୍ତୁ ବର୍ଷା ରହିବ, କମିବନି, କିନ୍ତୁ ବର୍ଷା ରହିବ। ଆଉ ଯେଉଁ 22 23ରେ ଯେଉଁ ବର୍ଷା, 21ରୁ 24 ଭିତରେ ଯେଉଁ ବର୍ଷା ହେବ, 22 ତାରିଖ ସୁଦ୍ଧା ବା 23 ତାରିଖ ସୁଦ୍ଧା ହୋଲ୍ ଓଡ଼ିଶାରେ ମନସୁନ୍ କଭର କରିଯାଇପାରେ। ଆଉ ତାପରେ ପୁଣି 27 28 ତାରିଖକୁ ବର୍ଷାର ସମ୍ଭାବନା ରହୁଛି, ସେଟା ଫର 1 ୱିକ୍ ରହିବ। ହେଇପାରେ ଜୁନ୍ ଏଣ୍ଡ ସୁଦ୍ଧା ଲଘୁଚାପ ସୃଷ୍ଟି ହେଇପାରେ, କିମ୍ବା ଜୁଲାଇର ବିଗିନିଂ ପାର୍ଟରେ ବି ଲଘୁଚାପ ସୃଷ୍ଟି ହୁଏ, 3-4 ଭିତରେ ବି ଲଘୁଚାପ ସୃଷ୍ଟି ହେଇପାରେ, ଯେଉଁଥିରେ କି ବର୍ଷାର ପରିମାଣ ବଢ଼ିବ ଏବଂ ସେଥିରେ ହେଭି ରେନଫଲ୍ ହେବାର ବି ସମ୍ଭାବନା ରହୁଛି।
ସାର୍, ଏବେ କୌଣସି ଜାଗାରେ ସିଷ୍ଟମ ଦେଖାଉଛି କି, ଯେମିତି ଆପଣ ଲଘୁଚାପ କଥା କହୁଛନ୍ତି କି ଜୁନ୍ ଏଣ୍ଡ ବେଳକୁ ଲଘୁଚାପ ହେଇପାରେ ବା ଜୁଲାଇ ଫର୍ଷ୍ଟ ୱିକ୍ ବେଳକୁ, ତ କୋଉ ଜାଗାରେ ସେ ବର୍ତ୍ତମାନ ସେ ସିଷ୍ଟମ ଦେଖାଉଛି?
ନାଇଁ, ସିଷ୍ଟମ ଦେଖାଉନି, କାରଣ ଆମେ ଯେତେବେଳେ ଆରବ ସାଗର ଫ୍ଲୋ ଅଧିକ ଷ୍ଟ୍ରଙ୍ଗ ରହିବ, ଅଧିକ ଜଳୀୟ ବାଷ୍ପ, ସେ ଜଳୀୟ ବାଷ୍ପ ପ୍ରଭାବରେ, କାରଣ ଜଳୀୟ ବାଷ୍ପ ସେ ତା ଦ୍ୱାରା ହିଟ୍, ମାନେ ହିଟ୍ ଏନର୍ଜିଟାକୁ ସେ ଗ୍ରହଣ କରୁଛି ପୃଥିବୀର, କାରଣ ହିଟ୍ ଯେତେବେଳେ ହେବ ସେ ସପୋର୍ଟ କରିବ ଓଡ଼ିଶା ୱେଷ୍ଟବେଙ୍ଗଲ ଉପକୂଳରେ ଲଘୁଚାପ ସୃଷ୍ଟି କରିବ। ସାଧାରଣତଃ ଯଦି ଆରବ ସାଗର ଫ୍ଲୋ ଆସେ ତେବେ ଯାଇ ଲଘୁଚାପ ସୃଷ୍ଟି ହେବା ପାଇଁ ଫେଭର ହୁଏ। ତାପରେ ଲଘୁଚାପ ସୃଷ୍ଟି ହେଲେ ସେଥିରେ ଆମର ବର୍ଷାର ପରିମାଣ ବଢ଼େ। ସେଥିରେ ଆରବ ସାଗର ଫ୍ଲୋ ଯେତେବେଳେ 22 23 ତାରିଖରୁ ଅଧିକ ଷ୍ଟ୍ରଙ୍ଗ ଦେଖୁଛି ବା ଷ୍ଟ୍ରେଙ୍ଗଦେନ୍ ହେଉଛି, ସେୟାକୁ ଆଖିରେ ରଖି କୁହାଯାଉଛି ହେଇପାରେ ଜୁନ୍ ଏଣ୍ଡ ସୁଦ୍ଧା ଗୋଟେ ଲଘୁଚାପ ହେଇପାରେ, ନହେଲେ ଜୁଲାଇ ଫାଷ୍ଟ ୱିକ୍। କାରଣ ଆପଣଙ୍କର ମଏଶ୍ଚର ଉପରେ ନିର୍ଭର କରୁଛି କେତେ ପରିମାଣରେ ଜଳୀୟ ବାଷ୍ପ ଆସୁଛି। କାରଣ ଯଦି ୱିଣ୍ଡ ଫ୍ଲୋ ଏବେ ଦେଖାଉଛି, କାରଣ ମଡେଲ ତ ସମୟ ସମୟ ଚେଞ୍ଜ ରହୁଛି, କାରଣ ବାୟୁମଣ୍ଡଳରେ ୱେଦର ପାରାମିଟର୍ସ ପ୍ରାୟ ସବୁ ସମୟରେ ପରିବର୍ତ୍ତନ ରହୁଛି, ସେଟା ଯଦି କିଛି, କିନ୍ତୁ ଏବେ ଇଣ୍ଡିକେସନ୍ ଦେଖାଉଛି ୱିଣ୍ଡର ସ୍ପିଡ୍ ବି ଅଧିକା ରହିବ ଆଉ ବଙ୍ଗୋପସାଗର ଆରବ ସାଗର, ଯାହାଫଳରେ କି 22 ତାରିଖରୁ 21 ତାରିଖଠୁ 24 ତାରିଖ ଭିତରେ ଭଲ ବର୍ଷା ଅଛି। 25 26ରେ ବି ବର୍ଷା ପରିମାଣ ରହିବ, ମାନେ କଣ୍ଟିନ୍ୟୁ ରହିବ ବର୍ଷା। ପୁଣି 28 29 30ରେ ବି ଭଲ ବର୍ଷା ଦେଖାଉଛି, ସେଟା କଣ୍ଟିନ୍ୟୁ ରହିପାରେ ଗୋଟେ ୱିକ୍। ସେଥିପାଇଁ ମୁଁ କହିଲି ଆଇଦର କେଉଁ ସମୟରେ ଆଇଦର ଜୁନ୍ 30 ତାରିଖ ସୁଦ୍ଧା ହେଇପାରେ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ବି, ମାନେ ବିଗିନିଂ ବା ଏର୍ଲି ପାର୍ଟରେ ବି କୌଣସି ଲଘୁଚାପ ସୃଷ୍ଟି ହେବା ପାଇଁ ଫେଭରେବୁଲ୍ କଣ୍ଡିସନ୍ ବି ରହୁଛି, ହେଇପାରେ, ଆଉ ଯେଉଁଥିରେ କି ବର୍ଷାର ପରିମାଣ ବଢ଼ିବ।
ସାର୍, ଏଇ ଯୋଉ ବର୍ଷାଟା ବର୍ତ୍ତମାନ ରାଜ୍ୟର ସମଗ୍ର ଅଞ୍ଚଳରେ ହବ କରିକି କହିପାରିବା ନା ପର୍ଟିକୁଲାରଲି କୋଉ କୋଉ ଜାଗା ବି ରହିବ?
ଏବେ କାଲି ଆଜି କାଲି ଯେଉଁ ବର୍ଷା ରହିବ ପ୍ରାୟ ଉପକୂଳ ପାର୍ଟରେ ରହିବ, କିଛି ବର୍ଷା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଇନ୍ ଜେନେରାଲ ମନସୁନ୍ ସେଠି ଅନସେଟ୍ ହେବା ପୂର୍ବରୁ ବହୁତ ଷ୍ଟ୍ରଙ୍ଗ କାଳବୈଶାଖୀ ହୋଇଥାଏ।
ତାପରେ ମନସୁନ୍ ସିଟି କାଳବୈଶାଖୀ ସେମିତି କାହିଁକି କାଲି ଏତେ ରିପୋର୍ଟ ଆସିନି। ଆଜି ଯଦି ସିଟି ଥୋଡ଼ା ବହୁତ ଟେମ୍ପରେଚର ରାଇଜ୍ କରେ, ମଏଶ୍ଚର ଫ୍ଲୋ ରହୁଛି, ହେଇପାରେ କାଳବୈଶାଖୀ ହେବ, ଯେଉଁଟାକି ଫେଭର କରିବ ଆପଣଙ୍କର ଟେମ୍ପରେଚର କମିବା ପାଇଁ। ଯେଉଁ ଟେମ୍ପରେଚର ଚାଲିଯାଉଛି 38-39 ଡିଗ୍ରୀ, କମିବା ପାଇଁ ସପୋର୍ଟ କରିବ। ଆଉ 22 ତାରିଖ ସେ ଯେଉଁ ମନସୁନ୍ ରେନ୍ ହେବ, ସେଥିରେ ଆପଣଙ୍କର ମନସୁନ୍ କଭର ହେଇଯାଇପାରେ 22 ତାରିଖ 23 ତାରିଖ ସୁଦ୍ଧା।
ତ ଯାହା ଶୁଣୁଥିଲେ ଯେ 23 ତାରିଖ ସୁଦ୍ଧା 22।
ଓକେ, କାଳବୈଶାଖୀର ମଧ୍ୟ ଯେହେତୁ ସମ୍ଭାବନା ରହୁଛି, ତେଣୁ ଆଗକୁ ଇଏ ତାତି ମଧ୍ୟ କମିବ, ଯାହାକି ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସିଛି। ପାଣିପାଗ ବିଭାଗ ତରଫରୁ ମଧ୍ୟ ଏହି ଆକଳନ କରାଯାଇଛି। ରଶ୍ମିତା ଦାସ ରହିଥିଲେ, ଅଧିକ ଆଲୋଚନା କରିଥିଲେ ସିନିୟର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସବିଶେଷ ତଥ୍ୟ ପାଇଁ।